ମୁଁ ଏକୁଟିଆ ଗଲି ଆଡ଼ମିସନ୍ ହେବାକୁ। ଡକ୍ଟର କହିଲେ ନାହିଁ, ଆଟେଣ୍ଡାନ୍ସ ନହେଲେ ଆଡ଼ମିସନ୍ ଆମେ କରିବୁନି। ମୋର ଜଣେ ଭାଇ ଥିଲେ, ତାଙ୍କୁ ଡାକିଲି। ମୁଁ କହିଲି ମୋର ଆଟେଣ୍ଡାନ୍ସ ହେଇକି ଟିକେ ସିଗ୍ନେଚର୍ ମାରିଦିଅନ୍ତୁ। ମୁଁ ଏକୁଟିଆ ଯାଇକି ଆଡ଼ମିସନ୍ ହେଇକି କ୍ୟାନ୍ସର ହସ୍ପିଟାଲରେ କ୍ୟାନ୍ସର ୱାର୍ଡ଼ରେ ରହିଲି ଏମ୍ସରେ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ନାରୀ ଆଜିକାଲି ସବୁ କ୍ଷେତ୍ରରେ ପାରଦର୍ଶିତା ଲାଭ କରିପାରିଲାଣି। ସେ ଶିକ୍ଷା କ୍ଷେତ୍ର ହେଉ, ସ୍ୱାସ୍ଥ୍ୟ କ୍ଷେତ୍ର ହେଉ କିମ୍ବା ଗମନାଗମନ କ୍ଷେତ୍ରରେ ହେଉ କିମ୍ବା ସମାଜ ସେବାରେ ହେଉ। କିନ୍ତୁ ଆଜି ଆମ ପାଖରେ ଜଣେ ଏମିତି ବ୍ୟକ୍ତିତ୍ୱ ଅଛନ୍ତି ଯିଏକି ମୃତ୍ୟୁକୁ ଜୟ କରିଛନ୍ତି। ହଁ ଆଜ୍ଞା, ମୁଁ ଏଇଥିପାଇଁ ଏ କଥା କହୁଛି କାହିଁକିନା ସେ କ୍ୟାନ୍ସର ଭଳି ରୋଗକୁ ସେ ଜିତିଛନ୍ତି, ତାକୁ ପରାଜୟ କରିଛନ୍ତି। ଏହା ସହିତ ସେ ସୋସିଆଲ ୱାର୍କ ମଧ୍ୟ ଦୀର୍ଘ 10 ବର୍ଷ ହେଲା କରିଆସିଲେଣି। ସେ ହେଉଛନ୍ତି ପ୍ରଜ୍ଞା ପ୍ରିୟଦର୍ଶିନୀ ରଥ, ଆଜିର ଅତିଥି। ଆସନ୍ତୁ କଥା ହେବା। ପ୍ରଜ୍ଞା, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେମିତି ଅଛନ୍ତି?
ନମସ୍କାର, ଭଲ ଅଛି। ଜୟ ଜଗନ୍ନାଥ, ଜୟ ସାଇନାଥ।
ଆପଣ ନିହାତି ପ୍ରଥମେ ଆମେ ଆରମ୍ଭ କରିବା, ଯେହେତୁ ଆପଣଙ୍କ ଉପରେ ମରଣାନ୍ତକ ଆକ୍ରମଣ ବି ହେଇଛି ଏବଂ ଆପଣଙ୍କ ପେଟରେ ଭୁଜାଲି ବି ପଶିଛି, କେମିତି ଘଟଣା ଥିଲା ଟିକେ ସେ ବିଷୟରେ ଆମେ ଜାଣିବାକୁ ଚାହିଁବା।
2015 ମସିହାରେ ଜଣେ ଏଇ ଯେଉଁ ଖରାବେଳ ଟାଇମ୍ରେ ଜଣେ କ୍ରିମିନାଲ୍ ମୋ ଉପରେ ରାଗ ରଖିକି ମୋତେ ଗୋଟେ ରୁମ୍ରେ ଆଟେମ୍ପ୍ଟ ମର୍ଡ଼ର କରିଥିଲେ। ମୁଁ ବହୁତ ତାଙ୍କ ସହିତ ସଂଘର୍ଷ କରିକି ମୁଁ ଆଜି ବଞ୍ଚିଛି। ମୁଁ ଉଲଗ୍ନ ଅବସ୍ଥାରେ ସଂଘର୍ଷ କରିକି ରାସ୍ତାରେ ଯାଇକି ଜଣଙ୍କୁ ରିକ୍ୱେଷ୍ଟ କଲି, ସିଏ ମୋତେ ବରଗଡ଼ ଥାନା ନେଇକି ଗଲେ। ତାପରେ ସିଏ ମୋତେ 6 ନମ୍ବର ହସ୍ପିଟାଲ ନେଇଗଲେ। 8 ଜଣ ଡକ୍ଟର ମୋତେ ଯେଉଁ ମାଂସ ଏତିକି ବାହାରି ଆସିଥିଲା, ଷ୍ଟିଚ୍ ପକେଇକି, 5ଟା ଷ୍ଟିଚ୍ ପକେଇକି ଛାଡ଼ିଦେଲେ। କହିଲେ ଭୁଜାଲିଟା ପେଟରେ କେତେ ବାଟ ପଶିଛି ଆଉ ଆମେ ଜାଣିନୁ। ଆଉ ସେ ରେଫର୍ କରିଦେଲେ SCB medical Cuttack. Ambulance ମୋତେ ନେଇକି ଗଲା। SCB ମେଡ଼ିକାଲରେ ମୁଁ ମାସେ ରହିଲି। ନାକରେ ପାଇପ୍ ପଶିଲା, ପରିସ୍ରା ପାଇପ୍ ବି ଲାଗିଥିଲା, ସାଲାଇନ୍ 10-15ଟା ଲାଗିଥିଲା ଦିନକୁ। 1 ମନ୍ଥ ରହିଲା ପରେ ମୁଁ ଡକ୍ଟରଙ୍କୁ ରିକ୍ୱେଷ୍ଟ କଲି, ସାର୍ ମୁଁ ଆଉ ଏତେ ସମୟ ଏତେ ଦିନ ହସ୍ପିଟାଲରେ ରହିପାରିବିନି, ଆପଣ ମୋତେ ଡିସଚାର୍ଜ କରିଦିଅନ୍ତୁ। ମୋତେ ଡିସଚାର୍ଜ କରିଦେଇଥିଲେ। ଘରେ 6 ମାସ ରେଷ୍ଟ ନେଲା ପରେ ମୁଁ ସୁସ୍ଥ ହେଲି।
ଯେତେବେଳେ ଆପଣଙ୍କୁ ମାନେ ମରଣାନ୍ତକ ଆକ୍ରମଣ କରାଗଲା, ସେଭଳିଆ ସମୟରେ ବି ଆପଣ ମୃତ୍ୟୁ ସହିତ ଆପଣ ଲଢ଼ିଛନ୍ତି ଏବଂ ଆଜି ଆପଣ ଜୀବିତ ଅବସ୍ଥାରେ ଅଛନ୍ତି। କିନ୍ତୁ କାହିଁକି ଏଭଳିଆ ଗୋଟେ ଏତେ ବଡ଼ ଆକ୍ରମଣ ଆପଣଙ୍କ ଉପରେ କରାଗଲା? ଏଥିପାଇଁ ପ୍ରକୃତରେ କାହାକୁ ଆପଣ ଦୋଷୀ ବୋଲି ଭାବୁଥିଲେ?
ଯେଉଁ କ୍ରିମିନାଲ ମୋ ଉପରେ ଆଟାକ୍ କଲେ, ସେ ଜଣେ ମଦୁଆ, ଚୋର, କ୍ୟାରେକ୍ଟରଲେସ୍। ଆଉ ସେ ଏମିତି ବି ତାଙ୍କ ନାଁରେ ବରଗଡ଼ ଥାନାରେ 4-5ଟା କେସ୍ ବି ଅଛି, ମହିଳା ଥାନାରେ ବି କେସ୍ ଅଛି, କୋର୍ଟରେ ବି 4-5ଟା କେସ୍ ଅଛି। ସେ ଏମିତି ଗୋଟେ ବଡ଼ ଇସ୍ୟୁରେ ମୋ ଉପରେ ରାଗ ରଖିକି ସେ ମୋତେ ଆଟେମ୍ପ୍ଟ ମର୍ଡ଼ର କଲେ। ଚାହିଁଥିଲେ ମୋତେ ମାରିଦେବାକୁ, କିନ୍ତୁ ପ୍ରଭୁ ଜଗନ୍ନାଥ, ପ୍ରଭୁ ସାଇନାଥ, ବାପା ମାଆଙ୍କ ଆଶୀର୍ବାଦ, ସମସ୍ତଙ୍କ ଭଲ ପାଇବା ଆଜି ମୋତେ ବଞ୍ଚେଇକି ରଖିଛି।
କ'ଣ କହିବାକୁ ଚାହିଁବେ ଆପଣ? ଆ ଭିତରେ ସୋସିଆଲ ୱାର୍କ ବି ଆପଣ 10 ବର୍ଷ ହେଲାଣି କରି ଆସିଲେଣି। ବିଭିନ୍ନ ପ୍ରକାର ସମସ୍ୟାର ଆପଣ ନିହାତି ନିଜେ ସମ୍ମୁଖୀନ ହେଇଥିବେ ଏବଂ ଲୋକଙ୍କ ପାଇଁ ବି ସମାଧାନର ବାଟଟିଏ ବାହାର କରିଥିବେ। କେମିତି କ'ଣ 10 ବର୍ଷର ଜର୍ଣ୍ଣି, ଟିକେ ସେ ବିଷୟରେ ଜାଣିବା।
ଆଟେମ୍ପ୍ଟ ମର୍ଡ଼ର ପରେ ଦୁନିଆଟା କ'ଣ ମୁଁ ଜାଣିଦେଲି, ସମାଜ କ'ଣ, ଦୁନିଆ କ'ଣ। ଆଜିକାଲି ବହୁତ ନାରୀମାନେ ବି ଅତ୍ୟାଚାର ହେଉଛନ୍ତି। ଖାଲି ନାରୀମାନେ ନୁହଁ, ନିରୀହ ପୁରୁଷମାନେ ବି ବହୁତ ଅତ୍ୟାଚାର ହେଉଛନ୍ତି। ତେଣୁ କରିକି ମୁଁ ଯେତେବେଳେ ଆମର ଗୋଟେ ଗ୍ରୁପ୍ ଥିଲା ଓଡ଼ିଶା ନାରୀ ସଚେତନ ମଞ୍ଚ, ସେଠି ଆମେ 15-20 ଜଣ very very strong strong lady ଥିଲେ। ତାଙ୍କ ସହିତ ମୁଁ ଯେତେବେଳେ ବାହାର ଦୁନିଆ ଦେଖିଲି, ବାହାରକୁ ଗଲି, କେମିତି କେସ୍ ହେଉଛି କ'ଣ ନାହିଁ ଭଲ ମନ୍ଦ ଆଉ ସବୁ ଜାଣିଲା ପରେ ମୁଁ ଟିକେ ଭେରି ଷ୍ଟ୍ରଙ୍ଗ ହେଇଗଲି। ଷ୍ଟ୍ରଙ୍ଗ ହେଲା ପରେ ସମାଜ ସେବା ପ୍ରତି ମୋର ଗୋଟେ ଆକୃଷ୍ଟ ହେଲା। ଖାଲି ସମାଜ ସେବା ବୋଲି ଯେଉଁମାନେ ବହୁତ ଲୋକ ସମାଜ ସେବା କରୁଛନ୍ତି ସ୍ୱାର୍ଥ ନେଇକି କରୁଛନ୍ତି, ମୁଁ ନିସ୍ୱାର୍ଥପର ସେବା କଲି। କ'ଣ କେଉଁଠି ବୃଦ୍ଧାଶ୍ରମରେ କେଉଁଠି କ'ଣ ଟିକେ ଦରକାର ଖାଇବା ପିଇବା ଭଲ ମନ୍ଦ, କି କେଉଁଠି ଅନାଥ ଆଶ୍ରମ, କେଉଁଠି ବସ୍ତିରେ ଛୋଟ ପିଲାମାନଙ୍କୁ ଖାଇବା ପିଇବା ଦେବା, ପୁରୁଣା କପଡ଼ା ବାଣ୍ଟିବା। ଏମିତିକି କୋରୋନା ଟାଇମ୍ରେ ଆଉ ଗୋଟିଏ ବଡ଼ କଥା ମୁଁ କହିନି, ଯେଉଁ ଆଟେମ୍ପ୍ଟ ମର୍ଡ଼ର 6 ମାସ ପରେ ମୋତେ ଗୋଟେ ଏମିତି ଗୋଟେ ରୋଗ ହେଲା, ସବୁଠୁ ଦୁନିଆର ମାନେ ସବୁଠୁ ବଡ଼ ରୋଗ ମୋତେ ହେଲା କ୍ୟାନ୍ସର। ମୁଁ ଜଣେ କ୍ୟାନ୍ସର ପେସେଣ୍ଟ ସେକେଣ୍ଡ ଷ୍ଟେଜ୍ରେ। ଆଟେମ୍ପ୍ଟ ମର୍ଡ଼ର 6 ମାସ ପରେ ମୋତେ ମୋର ବ୍ରେଷ୍ଟ ଟିକେ ପେନ୍ ହେଲା।
ବିନ୍ଧା ହେଲା, ଦରଜ ହେଲା। ହେଲା ପରେ ମୁଁ 6 ନମ୍ବର ହସ୍ପିଟାଲରେ ଦେଖେଇଲି। ସିଏ ଜଣେ ଡକ୍ଟର ଭବାନୀ ଶଙ୍କର ବଳ ଥିଲେ, ଭଗବାନ ତାଙ୍କୁ ଉପରକୁ ନେଇଗଲେଣି କରୋନାରେ। ସେ ଡକ୍ଟର ଜଣେ ଭଗବାନ ଭଳିଆ ଲୋକ ଥିଲେ। ସିଏ ଦେଖିଲେ ଆଉ ତୁମେ ଯାଇକି ଟିକେ ଟେଷ୍ଟ କର। ମୁଁ FNC test କଲି, ଆଗ ମାମୋଗ୍ରାଫ, ତାପରେ FNC, ultrasound ସବୁ କଲା ପରେ ରିପୋର୍ଟ ଟିକେ ଖରାପ ବାହାରିଲା। ସେ ମାମୋଗ୍ରାଫ ଡକ୍ଟର କହିଲେ ଆପଣ ଟିକେ ବାୟୋପ୍ସି ଟେଷ୍ଟ କରନ୍ତୁ। ମୁଁ ଯାଇକି ଏମ୍ସ ହସ୍ପିଟାଲ ପାଖରେ ଯେଉଁ ପ୍ରୋ ଲାଇଫ୍ ଅଛି, ସେଠି ବାୟୋପ୍ସି ଟେଷ୍ଟ କଲା ପରେ ମୋର କ୍ୟାନ୍ସର ବାହାରିଲା। ମୋର ଜଣେ ଭାଇ, ବଡ଼ ଭାଇ ପାପୁ ଭାଇ, ନୟାପଲ୍ଲୀରେ ରୁହନ୍ତି, ଚିତ୍ତରଞ୍ଜନ ରାୟ ମହାପାତ୍ର, ତାଙ୍କର ଜଣେ ଡକ୍ଟର ଚିହ୍ନା ଥିଲେ ଏମ୍ସରେ। ସେ କହିଲେ ମୋର ଜଣେ ଭଉଣୀକି ଏମିତି ବ୍ରେଷ୍ଟ କ୍ୟାନ୍ସର ହେଇଛି। ଆଉ ସେ ଡକ୍ଟରଙ୍କ ପରାମର୍ଶରେ ମୁଁ ଏମ୍ସ ହସ୍ପିଟାଲ ଗଲି। ଗଲା ପରେ ସେଠି ଡକ୍ଟର ମାଧବାନନ୍ଦ କର, ହେଡ଼୍ ଅଫ୍ ଡିପାର୍ଟମେଣ୍ଟର, HOD ଯେଉଁ କ୍ୟାନ୍ସରର, ସେ ମୋତେ ଦେଖିଲେ। ଦେଖିଲା ପରେ ମୋତେ ଟାଇମ୍ ଦେଲେ। ଅଗଷ୍ଟ 22, 2016 ମୋ ଜନ୍ମଦିନ ଦିନ ଯାଇକି ମୁଁ ଆଡ଼ମିସନ୍ ହେଇଥିଲି। ମୁଁ ଆକ୍ଚୁଆଲି ଯେଉଁଦିନ ଆଡ଼ମିସନ୍ ହେଲି, ନା ପରିବାର ଲୋକ ଜାଣିଛନ୍ତି ନା ଘର ଲୋକ ଜାଣିଛନ୍ତି, କେହି ଜାଣିନାହାନ୍ତି। ମୁଁ ଏକୁଟିଆ ଗଲି ଆଡ଼ମିସନ୍ ହେବାକୁ। ଡକ୍ଟର କହିଲେ ନାଇଁ, ଆଟେଣ୍ଡାନ୍ସ ନହେଲେ ଆଡ଼ମିସନ୍ ଆମେ କରିବୁନି। ମୋର ଜଣେ ଭାଇ ଥିଲେ, ତାଙ୍କୁ ଡାକିଲି। ମୁଁ କହିଲି ମୋର ଆଟେଣ୍ଡାନ୍ସ ହେଇକି ଟିକେ ସିଗ୍ନେଚର୍ ମାରିଦିଅନ୍ତୁ। ମୁଁ ଏକୁଟିଆ ଯାଇକି ଆଡ଼ମିସନ୍ ହେଇକି କ୍ୟାନ୍ସର ହସ୍ପିଟାଲରେ କ୍ୟାନ୍ସର ୱାର୍ଡ଼ରେ ରହିଲି ଏମ୍ସରେ।
ଆଜ୍ଞା, ଯେତେବେଳେ ଆପଣଙ୍କୁ ପ୍ରଥମେ ବ୍ରେଷ୍ଟ କ୍ୟାନ୍ସର ବୋଲି ଆପଣ ଜାଣିଲେ, କାହିଁକିନା ସାଧାରଣତଃ ଆମେ ସମସ୍ତେ ଝିଅ ହଠାତ୍ କି ଥରେ ଥଣ୍ଡା ବି ଯଦି ହେଇଯାଉଛି କି ଆମ ଭିତରେ ଗୋଟେ ଡର ପଳେଇ ଆସୁଛି, କ'ଣ ହବ କ'ଣ ନାହିଁ। ଯେତେବେଳେ ଆପଣ ନିଜେ ଜାଣିଲେ କି ଆପଣଙ୍କୁ କ୍ୟାନ୍ସର ହେଇଛି, ଆପଣଙ୍କର ସେତେବେଳେ ମାଇଣ୍ଡର ସିଚୁଏସନ୍ କେମିତି ଥିଲା? ଆପଣ ଡରିଥିଲେ ନା ନର୍ମାଲ ଆକୁ ନେଇଥିଲେ?
ମୁଁ ଡରି ଯାଇଥିଲି, ଏତେ ବଡ଼ ରୋଗ ଆଉ କ୍ୟାନ୍ସରଠୁ ବଡ଼ ରୋଗ କିଛି ନାହିଁ। ବହୁତ ଭାଙ୍ଗି ବି ପଡ଼ିଥିଲି। ଆଉ ମୁଁ ନର୍ଭସ୍ ହେଲା ଭିତରେ ବି ନିଜକୁ ନିଜେ ଷ୍ଟ୍ରଙ୍ଗ ହେଇଥିଲି। ମୁଁ ଯଦି ଭାଙ୍ଗି ପଡ଼ିବି ତାହେଲେ ମୋ ଫ୍ୟାମିଲି, ମୋ ବାପା ମା', ମୋ ପରିବାର ସେମାନେ କ'ଣ କରିବେ? ସେଥିପାଇଁ ନିଜକୁ ଷ୍ଟ୍ରଙ୍ଗ ହେଇକି ନିଜେ ନିଜେ ଏକୁଟିଆ ଯାଇକି ଏମ୍ସରେ ଆଡ଼ମିସନ୍ ହେଇଥିଲି। ତାପରେ ଆଡ଼ମିସନ୍ ହେଲା ପରେ ସେଠି ଏମ୍ସ ହସ୍ପିଟାଲରେ 22 ଦିନ ରହିଲା ପରେ ଡକ୍ଟର ରେଫର୍ କରିଦେଲେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲକୁ। ସେଠି ମୁଁ 8ଟା କେମୋ ନେଇଛି, ରେଡ଼ିଏସନ୍ 22ଟା ନେଇଛି। ତାପରେ ଆହୁରି ଏକ୍ସଟ୍ରା ରେଡ଼ିଏସନ୍ ବି 4ଟା ପକେଇଲେ। ଏମିତି ତା ଭିତରେ ଷ୍ଟ୍ରଗଲ୍ ଲାଇଫ୍ ଭିତରେ ମୁଁ ଜାଣିଗଲି ଦୁନିଆ କ'ଣ। ମୋ ସହିତ ଅପରେସନ୍ ହେଇକି 30-40 ଜଣ ଲୋକ ବି ଡେଥ୍ କରିଗଲେଣି। ଭଗବାନଙ୍କ ଆଶୀର୍ବାଦ, ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦ, ମୋ ବାପା ମାଆଙ୍କ ଆଶୀର୍ବାଦ ମୋତେ ଆଜି ବଞ୍ଚେଇକି ରଖିଛି।
ଆଜ୍ଞା, ନିହାତି ଆମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବା, ଯେହେତୁ ବ୍ରେଷ୍ଟ କ୍ୟାନ୍ସର, କାହିଁକି ନା ବହୁତ ଜଣ ଥାଆନ୍ତି ଏଗୁଡ଼ା କହିପାରନ୍ତିନି, ଲାଜ କରନ୍ତି, ଯାହାଫଳରେ କି କ୍ୟାନ୍ସରର ଅଧିକ ଅଧିକ ମାନେ ରୋଗଟା ବଢ଼ିଯାଏ, ତାର ମାନେ ଦେହ ଧୀରେ ଧୀରେ ଅଧିକା ପରିମାଣରେ ଖରାପ ହେବାକୁ ଲାଗେ, କାହିଁକିନା ଗୋଟେ ଲାଜ ରହିଯାଏ। କିନ୍ତୁ ଆପଣ ଯେତେବେଳେ ପ୍ରଥମ ଥର ପାଇଁ ଡକ୍ଟରଙ୍କୁ ମିଟ୍ କଲେ, କ'ଣ କ'ଣ ସିମ୍ପଟମ୍ ଆପଣଙ୍କ ଭିତରେ ଦେଖାଗଲା, ଟିକେ ନିହାତି ଦର୍ଶକମାନଙ୍କ ପାଇଁ ଟିକେ ସେୟାର କରନ୍ତୁ। କେମିତି ଜାଣିଲେ, କ'ଣ କ'ଣ ପୂର୍ବରୁ ଆପଣଙ୍କୁ ହେଉଥିଲା?
ଆଜ୍ଞା, ମୋର ଛାତିଟା ପେନ୍ ହେଲା, ବହୁତ ଜୋରେ ପେନ୍ ହେଲା, ଦରଜ ହେଲା। ଏମିତି ବି ମୁଁ ରାତି ଦିନ ଶୋଇନି, ସବୁବେଳେ କାନ୍ଦେ, କାହିଁକି ଏମିତି ହେଉଛି। ହେଲା ଭିତରେ ଯେତେବେଳେ ମୁଁ ଫାଷ୍ଟ ଆଗ ମୋତେ ସମସ୍ତେ କହିଲେ ଗାଇନିଂ ଡକ୍ଟର ଦେଖା, ଯେଉଁ ବାଦଲ ମହାନ୍ତି, ଯେଉଁ ବୁଦ୍ଧିଆଦିତ୍ୟଙ୍କ ବାପା, ଯେଉଁ ଫିଲ୍ମ ଷ୍ଟାର ବୁଦ୍ଧିଆଦିତ୍ୟଙ୍କ ବାପା ବାଦଲ ମହାନ୍ତି, ସେ କଟକରେ ଜଣେ ଭଲ ସ୍ପେଶାଲିଷ୍ଟ ଡକ୍ଟର ଜଣେ ଗାଇନିଂର, ତାଙ୍କୁ ଦେଖେଇଲି। ଦେଖନ୍ତୁ, ଡକ୍ଟରଙ୍କ ହାତରେ ଆମ ଜୀବନ। ଡକ୍ଟର ଚାହିଁଲେ ଆମକୁ ବଞ୍ଚେଇ ଦେବେ, ଡକ୍ଟର ଚାହିଁଲେ ବି ମାରିଦେବେ। ଆଜି ମୁଁ ଡକ୍ଟରମାନଙ୍କୁ ବି ଦୋଷ ଦେଉଛି, ଯେତେବେଳେ ସେ ଜାଣିଲେ ମୋ ବ୍ରେଷ୍ଟରେ ଗୋଟେ ଛୋଟିଆ ଟ୍ୟୁମରଟେ ହେଇଛି, ଛୋଟଟେ, ଜଷ୍ଟ ଏଡ଼ିକି ଛୋଟଟେ ହେଇଥିଲା, ହେଇଛି, ସେମାନେ ଟେଷ୍ଟ ପାଇଁ ଲେଖିବା କଥା। ସେମାନେ ମେଡ଼ିସିନ ଲେଖନ୍ତୁ, ବଟ୍ ଟେଷ୍ଟ ପାଇଁ ବି ଲେଖିବା କଥା। ମୋ ପାଇଁ ମୋର ଟେଷ୍ଟ ସେ ଲେଖିଲେନି, ଯେହେତୁ କହିଲେ ଏଇଟା ମେଡ଼ିସିନ ଖାଅ, ଇଏ ହେଇଯିବ। ତାପରେ ଆଉ ଜଣେ ଗୋଟେ ସର୍ଜରୀ ଡକ୍ଟର ପାଖକୁ ବି ଯାଇଥିଲି, ଯେଉଁ କଟକର ସେଇଟା, ସେ ଜାଗାଟା ମୋର ମନେ ପଡ଼ୁନି, ସେ ଡକ୍ଟର ପାଖକୁ ବି ଯାଇଥିଲି। ସିଏ ବି ସେଇ ମେଡ଼ିସିନ ଲେଖିଲେ, ଏକ୍ଜାକ୍ଟ ମେଡ଼ିସିନ ହିଁ ଲେଖି ଦେଉଛନ୍ତି। ଟେଷ୍ଟ କରି ଯଦି ସେତେବେଳେ ହୁଏ ତ 3 ମାସ ପୂର୍ବରୁ, 6 ମାସ ପୂର୍ବରୁ ଯଦି ସେମାନେ ଟେଷ୍ଟ ଲେଖିଥାନ୍ତେ, ଆଜି ମୋର ସେକେଣ୍ଡ ଷ୍ଟେଜକୁ କ୍ୟାନ୍ସରଟା ଯାଇନଥାନ୍ତା। ଆଉ ଆପଣମାନେ ଯାହାକୁ ବି କ୍ୟାନ୍ସର ହେଉଛି, ଆପଣ ଭୟ କରନ୍ତୁନି। କ୍ୟାନ୍ସର ଗୋଟେ ଜୀବାଣୁ, ସମସ୍ତଙ୍କ ଦେହରେ କ୍ୟାନ୍ସର ଜୀବାଣୁ ଅଛନ୍ତି, ଶରୀର ନେଇକି ସେ ଆକ୍ଟିଭ ହୁଅନ୍ତି। ତାପରେ କ୍ୟାନ୍ସର ଭଳିଆ ଯେଉଁ ଗୋଟେ ଏତେ ବଡ଼ ରୋଗ ଆପଣ ଭାବୁଛନ୍ତି, କ୍ୟାନ୍ସରଟା ଡିଆଁ ରୋଗ ନୁହଁ।
ଭୟ କରନ୍ତୁନି। ଆମେ ଯଦି ସବୁବେଳେ ମୁଣ୍ଡରେ ପୂରେଇବା ମୋତେ କ୍ୟାନ୍ସର ହେଇଛି, ମୁଁ କାହା ସହିତ ମିଶିବିନି, କାହା ସହିତ ଖାଇବିନି, କାହା ସହିତ ଇଏ କରିବିନି, ସବୁବେଳେ ମୁଣ୍ଡରେ ପୂରେଇବା କ୍ୟାନ୍ସର କ୍ୟାନ୍ସର, କ୍ୟାନ୍ସର ରୋଗ ଆଉ ଥରେ ଆପଣଙ୍କୁ ଆଟାକ୍ କରିବ। ଦେଖନ୍ତୁ, ମୁଁ 6 ବର୍ଷ 6+ ହେଲାଣି, 6 ବର୍ଷ ହେଲାଣି ମୁଁ ଆଜି ସୁସ୍ଥ ଅଛି। ଆଉ 3 ମାସକୁ ଥରେ ମୁଁ ଯାଉଛି ଚେକଅପ୍ରେ, ସବୁବେଳେ ଚେକଅପ୍ କରୁଛି ଆଉ ମେଡ଼ିସିନ ବି ଖାଉଛି। 10 ଇୟର୍ସ ମେଡ଼ିସିନ ଖାଇବି, ଆୟୁର୍ବେଦିକ ଚିକିତ୍ସାରେ ବି ଅଛି। ମୁଁ କେବେ ଲାଇଫ୍ରେ ଭାବେନି ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ। ଆଉ ଗୋଟେ କଥା ଆପଣଙ୍କୁ ବଡ଼ କଥା କହିବି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏତେ ବଡ଼ କରୋନା ମହାମାରୀରେ ସବୁବେଳେ ଟିଭିରେ ଆପଣ ଶୁଣିଥିବେ କ୍ୟାନ୍ସର ରୋଗୀମାନେ ଟିକେ ସତର୍କ ରୁହନ୍ତୁ, ସତର୍କ ରୁହନ୍ତୁ, ସବୁବେଳେ କୁହନ୍ତି। କିନ୍ତୁ ମୁଁ ନିଜେ ଭାବେନି ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ ବୋଲି। କରୋନା ଟାଇମ୍ରେ ଆମର ସବୁ ଗ୍ରୁପ୍ ପିଲାମାନେ ସବୁ ଅଛନ୍ତି, ସେମାନଙ୍କ ସହିତ ଯାଇକି ମାସ୍କ ବାଣ୍ଟିବା, ବସ୍ତିରେ ଖାଇବା ବାଣ୍ଟିବା। ତାପରେ ଆମର ସେ ବାଙ୍କୁଆଳ ପଟେ 3ଟା ଇଟା ଭାଟି ଥିଲା, ଇଟା ଭାଟିରେ 500 ଲେବର, ସେମାନଙ୍କୁ 3 ମାସ ପର୍ଯ୍ୟନ୍ତ ଯାଇକି ସକାଳୁ 8ଟାରେ ଯିବୁ, ରାତି ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ଯାଇକି ତାଙ୍କୁ ମାନେ କୁଇଣ୍ଟାଲ ଚାଉଳ ରୋଷେଇବାସ କରିକି ତାଙ୍କୁ ଦେଉ। ତାପରେ ପ୍ରବାସୀ ଓଡ଼ିଆମାନେ ଯେଉଁ ଟ୍ରକରେ ସବୁ ଆସନ୍ତି, ରାସ୍ତାଘାଟରେ ସବୁ ପଡ଼ିଥାନ୍ତି ଯେଉଁ କଷ୍ଟରେ, ସେଠି ଆମର ଜଣେ ଯେଉଁ ବମିଖାଲରେ ଗୋଟେ ଜାଗାରେ ଆମର ପୁରୀ ତରକାରୀ ତିଆରି ହୁଏ। ସବୁ ତ ଡିଟେଲ୍ସ କହିପାରୁନି, ଖାଲି ଅଳ୍ପ ଅଳ୍ପ ସର୍ଟକଟ୍ରେ କହୁଛି। ସେଠି ଆମର ପ୍ୟାକେଟ୍ ହୁଏ ପୁରୀ ତରକାରୀ, ଆଉ ଛୋଟ ଛୁଆଙ୍କ ପାଇଁ ବିସ୍କେଟ୍, ଛତୁଆ, ଅମୁଲ, ପାଣି ବୋଟଲ, ଗୋଟେ ପତ୍ର। ଆମେ ନେଇକି ହଂସପାଳ ଛକରେ ଠିଆ ହଉ, ଯେତେକ ଟ୍ରକ୍ ଯାଏ। ମୋର ଜଣେ ଭାଇ ସମାଜସେବୀ ଭାଇ ଜଣେ ଦୀପ୍ତି ଅଛି, ଦୀପ୍ତି ରଞ୍ଜନ, ସେ ଭାଇଙ୍କୁ ଦିଲ ସେ ଧନ୍ୟବାଦ ଦେଉଛି। ଆଉ ମୁଁ କେବେ ଭାବେନି ମୁଁ କ୍ୟାନ୍ସର ପେସେଣ୍ଟ, ମୋ ପରିବାର ବି ଜାଣିନାହାନ୍ତି ଯେ ମୁଁ ଯାଇକି କରୋନାରେ ଏତେ ସବୁ ସେବା କରେ। ଆଉ ରାତି 12ଟା ପର୍ଯ୍ୟନ୍ତ ଆମର ଯେଉଁ କଳ୍ପନା ଛକରେ ବାପୁ ଭାଇର ଆମେ ସବୁ ମିଶି କଳ୍ପନା ଛକ ଟୋକା ସଂଘ ତରଫରୁ ଆମେ ମେସିନ୍ ପକେଇକି ସବୁ ଲାଇନ୍ରେ ଠିଆ ହୁଅନ୍ତି ମାସ୍କ ନେବା ପାଇଁ। ଆମେ ରାତି 12ଟା ପର୍ଯ୍ୟନ୍ତ ସେଠି ଠିଆ ହେଇକି ମାସ୍କ ତିଆରି କରିକି ମାନେ ବାଣ୍ଟୁ। ଏମିତି ବହୁତ କିଛି କାମ କରିଛି। କେଉଁ ପିଲାମାନଙ୍କୁ ନେଇକି ବସ୍ତ୍ର ବାଣ୍ଟିବା, ଖାଇବା ବାଣ୍ଟିବା, କେଉଁଠି ରୋଷେଇ କରିକି ମୁଁ ପ୍ରାୟ ଟାଇମ୍ ନିଜେ ହାତରେ ରୋଷେଇ କରିକି ଷ୍ଟେସନ ପାଖରେ ନେଇକି ଗରିବ ଲୋକମାନେ ବାହାରେ ଥିବେ ତାଙ୍କୁ ନେଇକି ଦିଏ। ଆଉ ଗୋଟେ ବଡ଼ କଥା ହେଲା, ଯେଉଁଠି ଭୋଜି ଭାତ ହେଉଥିବ ମୋତେ ଖାଇବା ଭଲ ଲାଗେନି, ଫୋପାଡ଼ିବାକୁ ଭଲ ଲାଗେନି। ମୁଁ ତାଙ୍କୁ କହିଦିଏ, ଆରେ ପ୍ୟାକ୍ କରିଦିଅ, ପିଲାମାନେ ଅଛନ୍ତି, ମୁଁ ବି ଅଛି। ମୋ ଗାଡ଼ି ଆଗରେ ଆଜ୍ଞା ନିଜେ ଥୋଇକି, ଆମେ ଲୋକମାନେ ଖାଇବାକୁ ପାଉନାହାନ୍ତି, ଆମେ ଘରେ ଖାଦ୍ୟ ଫୋପାଡ଼ୁଛନ୍ତି, କ'ଣ ପାଇଁ ଖାଦ୍ୟ ଫୋପାଡ଼ିବା? ଖାଦ୍ୟ ହେଉଛନ୍ତି ଲକ୍ଷ୍ମୀ। ମୁଁ ସେଥିପାଇଁ ଆଣିକି ଏମିତି ବଣ୍ଟା ବଣ୍ଟି କରେ ଲିଙ୍ଗରାଜ ମନ୍ଦିର ପାଖରେ, ସାଇ ମନ୍ଦିର ପାଖରେ। ଏମିତି ସମାଜ ସେବା ବୋଲି କହିଲେ ଏମିତି ନିସ୍ୱାର୍ଥପର ସେବା। ମୁଁ ଯେତିକି ବଞ୍ଚିଛି ନିସ୍ୱାର୍ଥପର ସେବା କରିଚାଲିବି। ଦୁନିଆରୁ କ'ଣ ନେଇକି ଆସିଛେ, କ'ଣ ନେଇକି ଯିବା? ଏଇ ରାଗ, ହିଂସା, କ୍ରୋଧ, ଅହଂଭାବ ଯେଉଁ ମୋର ବୋଲି କହୁଛନ୍ତି, ଏଇଟା ମୋର ଜିନିଷ, ଏଇଟା ମୋର ଇଏ, ଏଇଟା ମୋ ଘର, ମୋ ବିଲ୍ଡିଂ, କିଛି ନାହିଁ ଆଜ୍ଞା। ଗୋଟିଏ ସତ ହେଲା ବାପା ମା, ଆଉ ଗୋଟେ ସତ ହେଲା ଭଗବାନ। ଆମେ କିଛି ନେଇକି ଯିବାନି। ଯେତେ ଦିନ ବଞ୍ଚିବା ନିସ୍ୱାର୍ଥପର ସେବା କରିବା, ଦୁଃଖୀ ରଙ୍କି ଅସହାୟ ସାହାଯ୍ୟ କରିବା। ଗୋଟେ ମୁଁ ମୋର ଗୋଶାଳା ଭାଇମାନେ ଅଛନ୍ତି, ଯେଉଁ ଗୋ ହତ୍ୟା କରୁଛନ୍ତି, ଗୋମାତାଙ୍କ ଉପରେ ଏତେ ଅନ୍ୟାୟ କରୁଛନ୍ତି, ଅତ୍ୟାଚାର କରୁଛନ୍ତି, ଆପଣମାନେ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ କିଛି ପଶୁପକ୍ଷୀଙ୍କ ସେବା କରନ୍ତୁ। ଏବେ ଖରାଦିନ, ସବୁ ଛାତ ଉପରେ ପାଣି ମୁଁ ନେଇକି ପାଣି ଛାତ ଉପରେ ଥୋଇଛି, ସେମାନେ ପାଣି ପାଉନାହାନ୍ତି, ପାଣି ଟିକେ ଦିଅନ୍ତୁ। ଗୋରୁ ଗାଈଙ୍କୁ ଟିକେ ଖାଇବାକୁ ଦିଅନ୍ତୁ। ମଝିରେ ମଝିରେ କିଛି ଗୋ ସେବା କରନ୍ତୁ। ଗୋ ସେବା, କୁକୁର ସେବା ଏମାନଙ୍କୁ କରନ୍ତୁ। ଏମାନଙ୍କ ପାଟି ଫିଟୁନି ଆଜ୍ଞା, ସେମାନେ ବେଇମାନ ନୁହଁ। ଆପଣ ତାଙ୍କୁ 5 ଟଙ୍କାରେ ଖାଇବାକୁ ଦିଅନ୍ତୁ, ଭଗବାନ ଆପଣଙ୍କୁ 500 ଟଙ୍କା ରିଟର୍ଣ୍ଣ କରିବେ। ଆପଣଙ୍କର ସେଇଟା ବୃଥା ହେବନି। କିନ୍ତୁ ନିସ୍ୱାର୍ଥପର ସେବା ଯାହାକୁ ବି କରୁଛନ୍ତି, ସମସ୍ତଙ୍କୁ ନିସ୍ୱାର୍ଥପର ସେବା କରନ୍ତୁ, ସ୍ୱାର୍ଥ ରଖନ୍ତୁ ନାହିଁ।